ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଆଜି ମୋର ପୁତୁରା ଆସିଛନ୍ତି, ତ ତାଙ୍କେ ଭଲ ମୋମୋ ବନାନ୍ତି। ତ ମୁଁ କହିଲି ତାଙ୍କୁ ମୋମୋ ବନେଇକି ମୋତେ ଶିଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ମୋମୋଟା ଶିଖିପାରିବେ କେମିତି କ'ଣ ବନା ହେଉଛି। ଚାଲନ୍ତୁ ଦେଖିବା। ଏଇଠି ବସିଛନ୍ତି ଆମ ପୁତୁରା, ଏଇଠି ମୋ ପୁଅ ଏବେ ଉଠିଲା। ଏ ତ ପୁରା ଭୋର 5:45 ହେଲାଣି। ତ ଚାଲନ୍ତୁ ଦେଖିବା ମୋମୋ ପାଇଁ କ'ଣ କ'ଣ ଦରକାର। ଏଠି ଅଛି ଆମର ଗାଜର, ପିଆଜ, ଆଉ ଆମର ଅଛି କ୍ୟାପ୍ସିକମ୍, ମସରୁମ୍, ଏଠି ଆମର ବନ୍ଧାକୋବି ଅଛି ଆଉ ମଇଦା ସବୁ ନେଇକି ଆମେ ମୋମୋ ବନେଇବା। ତ ଏବେ ମୁଁ ଚପ୍ଟା ବନେଇଦେବି। ଦେ, ସେଟା ଦେ। ଏଟା ମୋମୋ ଖିଆ ହବ ବୋଲି ବଳ ଖସା ହଉଛି।
ପରିଶ୍ରମ ନ କଲେ କୋଉଠି?
ହେଇଗଲା। ଆହୁରି ଅଛି। ପିଆଜ ସଂଖ୍ୟା ବେଶୀ ହେଇଗଲା ବୋଧେ।
ପିଆଜ ଅଧିକା, ସବୁଥିରେ ପିଆଜ ଦରକାର।
ସସ୍ରେ ବି ନା?
ନା।
ଖାଲି ଲଙ୍କା ଆଉ ଟମାଟୋ।
ଟମାଟୋ ଆଉ ପୋଦିନା ପତ୍ର, ଧନିଆ।
ଦେଖିଦେବା, ଏଟା ଗାଜର ଚପ୍ ହେଇଗଲା ତ।
ଆଚ୍ଛା।
ଏଇଠି ଅଛି, ଏଇଠି ଅଛି।
ହଉଛି।
ହଁ।
ନା ଆଉ?
ଏଟା ଗାଜର ହେଲା, ଏବେ ମସରୁମ୍ ହବ। ମସରୁମ୍ ହେଇଗଲା। ବାବା, ଆଉ ଗୋଟେ ଥାଳି ଦେଲୁ। ମସରୁମଟା ଜଲ୍ଦି ହେଇଗଲା ନା, ଗାଜରଟା ଲେଟ୍। ହଁ।
ଟାଣ ଜିନିଷ। ସ୍କୁଲ ଟ୍ୟୁସନ୍।
ହେଇଗଲା ତ?
ହଁ, ଟିକେ କରିଦେ।
ବଢ଼ିଆ ଚୁନଚୁନା ହେଇଗଲା ନା। ଏଇଟା କାଟିଦେବା ଏକୁଡ଼ା ଅଛି କ'ଣ। ତାପରେ ଆଉ କ'ଣ କରିବା? ଆଁ? ଏଇଟା କ'ଣ ଆଣିଛ?
ଆଉ ହବ ନା?
ହଁ? ଏତିକି। ତାପରେ ପିଆଜ। ଅଦା ନାହିଁ ବା, ସରିଯାଇଛି ନା, ମନେ ନାହିଁ ଆକୁ କହିବାକୁ। କାଲି ଗଲେ ଯେ ପିଆଜ। ଗୁଡ୍ ମର୍ଣ୍ଣିଂ। ଆଜି ମୋମୋ ବନା ହେଉଛି। ଆମେ କେତେ ସାରା କାରିଗର ଅଛୁ ମୋମୋ ପାଇଁ। ଏଟା ମୋମୋ ଖିଆ ହବ ବୋଲି ବଳ ଖସା ହଉଛି।
ପରିଶ୍ରମ ନ କଲେ କୋଉଠି?
ହେଇଗଲା। ଆହୁରି ଅଛି। ପିଆଜ ସଂଖ୍ୟା ବେଶୀ ହେଇଗଲା ବୋଧେ।
ପିଆଜ ଅଧିକା, ସବୁଥିରେ ପିଆଜ ଦରକାର।
ସସ୍ରେ ବି ନା?
ନା।
ଖାଲି ଲଙ୍କା ଆଉ ଟମାଟୋ।
ଟମାଟୋ ଆଉ ପୋଦିନା ପତ୍ର, ଧନିଆ ପତ୍ର ମିଳିଲାନି ଆଉ ଅଦା।
ଏଟା ବନ୍ଧାକୋବି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବନ୍ଧାକୋବି, ନାଇଁ?
ସବୁ ଜିନିଷ ନ ପଡ଼ିଲେ ଟେଷ୍ଟ ନାହିଁ।
ଅଛି କହିଲ, ଖାଲି ଏଇଗୁଡ଼ା ଯାହା ଚଟଣିଟା ଏତିକି କରାଯିବ।
ଫୁଲକୋବି ବନ୍ଧାକୋବି ମିଶିଗଲା ହେବା ତ ଜାଗା। କାଢ଼ିଦିଅ। ଆଉ ଟିକେ କୋବି ପକେଇବା।
କମ୍ ହେଲାଣି ପଡ଼ିଲା।
ନାଇଁ, କୋବି କମ୍ ହେଇଯାଉଛି, କୋବି କମ୍ ହେଇଯାଉଛି। ଏବେ ଆମର ମୋମୋ ପାଇଁ ସବୁ ଚପ୍ ହେଇଯାଇଛି। ଦେଖନ୍ତୁ, ଏଠି ମସରୁମ୍ ଆଉ ଆମର ଗାଜର, ଏଠି ଅଛି ଫୁଲକୋବି ଆଉ ବନ୍ଧାକୋବି ମିକ୍ସ ହେଇଛି ଏଥିରେ। ଆଉ ଏଇଟା ପିଆଜ ଆଉ କ୍ୟାପ୍ସିକମ୍, ଆଉ ଏଠି ତ ଅଦା ଟିକେ ଚପ୍ ହେବ। ଧ ବାବୁ, ଦେଖା।
ବାବୁ, ଲୁଣ ଆଣ।
ଲୁଣ, ଚାଇନା ସଲ୍ଟ ଇଏ।
ନା ନା।
ତାପରେ ଟିକେ ଲୁଣ ପଡ଼ିଲା। ତାର କୋବି ଯେଉଁ ଚପ୍ କରାହେଇଥିଲା, କୋବି ଗାଜର, ସେଥିରେ ପାଣି ବାହାରୁଛି ତ ସେ ଆମର ପୁତୁରା ତାକୁ ଇଏ କରିଦେଉଛନ୍ତି, ଚିପୁଡ଼ିକି ପାଣି ବାହାର କରିଦେଉଛନ୍ତି।
ଏଇ ଟାଇପ୍ର ଖୁଡ଼ି କିଛି ନାହିଁ କି? ହାଲୁଆ ଟାଇପ୍ର, ଏଇ ଟାଇପ୍ର।
ସବୁ ମିଶେଇ ଦେଲେ। ଏଟା ଅଦା ପଡ଼ିଲା ଚପ୍ କରିକି। ଏଥିରେ ଲୁଣ ଆଉ ଅଦା ଦରକାର ତ, ଆଉ କିଛି ନାହିଁ।
ଲୁଣ, ଚାଇନା ସଲ୍ଟ।
ହଁ, ଚାଇନା ସଲ୍ଟ ପଡ଼ିଲା। ଲୁଣ, ଅଦା ଚପ୍ ଆଉ ଚାଇନା ସଲ୍ଟ, ଆଉ ସବୁ ଭେଜିଟେବୁଲକୁ ଚପ୍ କରିକି ରଖାହେଇଛି। ମୋମୋର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଚାଇନା ସଲ୍ଟ। ଦେଖନ୍ତୁ, ସବୁ ଏବେ ପଡ଼ିକି ମିକ୍ସ ହେଲା। ଏଥିରେ ଲୁଣ, ସବୁ ଭେଜିଟେବୁଲ୍ ଚପ୍ କରିକି ପକା ହେଇଛି, ଆଉ ଆମର ଚାଇନା ସଲ୍ଟ, ଲୁଣ ଆଉ ଅଦା। ଟିକେ ଗ୍ରୀନ୍ ମଟର ପଡ଼ିଲା। ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛୁ, ଆପଣମାନେ ବି ଘରେ କରିକି ବନେଇକି ଖାଇବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ବ୍ରହ୍ମପୁରିଆ ଷ୍ଟାଇଲ୍ ମୋମୋ। ଏଇଟା ଏବେ ମିକ୍ସ ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ମସରୁମ୍ ଆଉ ପିଆଜ ଆଉ ଅଦା ସବୁ ମିକ୍ସ କରୁଛନ୍ତି। ଏଇଟା ମୋମୋ ପାଇଁ ଅଟା ଚକଟା ହେଇ, ମଇଦା ଚକଟା ହେଇଛି। ଦେଖନ୍ତୁ, ମଇଦା ଚକଟିକି ରଖିଛନ୍ତି ସେଠି। ଏଠି କଞ୍ଚା ଲଙ୍କା, ଆମର ସରି, ଆମର ଶୁଖିଲା ଲଙ୍କାକୁ ଟମାଟୋ, ଶୁଖିଲା ଲଙ୍କାକୁ ଟମାଟୋ ସିଝା ବସିଛି, ଚଟଣି ହେବ। ଏବେ ଆମେ ମୋମୋ ଦେବା। ମୋମୋ ଦେଇକି ତାକୁ ବଏଲ୍ କରିବା। ଛୁଆମାନେ ସ୍କୁଲ ଯିବେ ବୋଲି ଛାନିଆ, ନହେଲେ ଧୀରେ ସୁସ୍ଥ କରିଥାନ୍ତୁ। ଛାଞ୍ଚରେ ଟିକେ ଅଏଲ୍ ଲଗେଇ ଦେଇକି ତାକୁ ଏମିତି କରିଦେବେ। ରେଡ଼ି ହେଇଗଲା, କଭର୍ କରିଦେବା। ଏଇଟା ଏବେ ଚଟଣି ବନେଇବା। ଦେଖନ୍ତୁ, ବଏଲ୍ କରିକି ରଖା ହେଇଥିଲା ଶୁଖିଲା ଲଙ୍କା ଆଉ ଟମାଟୋ, ତାକୁ ସିଝେଇକି ଏଇଟା ଏବେ ଥଣ୍ଡା ହେଇଗଲା, ତାକୁ ଚଟଣି ବନେଇବା। ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା ଟିକେ ପଡ଼ିଲା, ଅଦା ଟିକେ ପଡ଼ିଲା। ହଁ।
ଲୁଣ ପକେଇ ଦେଇଛ ନା?
ଲୁଣ ପଡ଼ିନି।
ଆଉ ଟିକେ ଲୁଣ ପକେଇ ଦେଇଗଲେ ହେଇଯିବ ତା ସାଙ୍ଗେ ସାଙ୍ଗେ, ଆଉ କାହିଁ ଘାଣ୍ଟିବା?
ଆଉ ଅଦା ଅଦା ଟିକେ।
ଜଷ୍ଟ ଟିକେ ପାଣି ଦଉନ। ପୁଣି ପାଣି ଟିକେ।
ପାଣି ଦେବା, ହଁ। ଆଉ ରସୁଣ ପାଣି ଦେଇଦେବା, ମୋଟା ହେଇଗଲା। ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ଚଟଣି ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ବାହାର କରି ନେବା ଗୋଟେ ବାଉଲରେ। ଚଟଣି ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚଟଣି ପୁରା ରେଡ଼ି ହେଇଯାଇଛି। ବନ୍ଦ କଲୁ। ଏଠି ଆମର ଚଟଣି ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି ଏଥିରେ ପଡ଼ିଛି ଆମର ଶୁଖିଲା ଲଙ୍କା ଆଉ ଟମାଟୋ, ପାଚିଲା ଟମାଟୋ, ତାକୁ ସିଝା ହେଇଯାଇଛି। ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ସେଥିରେ ଅଦା, ଗ୍ରାଇଣ୍ଡିଙ୍ଗ କଲାବେଳେ ଅଦା ପକାଇବେ, ଆଉ ଆମର 2-3 ପାଖୁଡ଼ା ରସୁଣ ଆଉ ଆମର ଚାଇନା ସଲ୍ଟ, ଏତିକି ପକାଇକି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଲୁଣ ଟିକେ ଦେବେ ସ୍ୱାଦ ଅନୁସାରେ। ବସିଛି। ଆଉ ଥାଳି ଫାଳି କ'ଣ ଦରକାର କି? ଏଇଟା ହେଇଯିବନି, କାଟିଦେବି? ହଁ, ହେଇନଥିବ। ଜଲ୍ଦି କର ବୋଲେ ରହ, ହେଇଛି, ବସିଛି ତ ଆଉ 7ଟା ହେଲାଣି। ଆଉ ଚାଲି ଚାଲି କାହିଁ ଯାଉଛୁ? ସାଇକେଲରେ ଯିବୁ ହେରି, ନହେଲେ ବାବା ନେଇ ସାଇକେଲ ଗାଡ଼ିରେ ଛାଡ଼ିଦେବେ। ହଁ, ଫଟିକିନା ପଳେଇବ।
ବାବା ଯେତେ ଟାଇମ୍ରେ ସାଇକେଲ ଗାଡ଼ିରେ ଛାଡ଼ିବେ, ଏତେ ଟାଇମ୍ ଭିତରେ ମୁଁ ପହଞ୍ଚି ଯାଇଥିବି ନା ସାଇକେଲ। ଗାଡ଼ି ପିକଅପ୍ ନେବାରେ ଟାଇମ୍ ଦେବ, ମୋର ସାଇକେଲ ପିକଅପ୍ ନେବାରେ।
ତମେ କେତେବେଳୁ ଉଠିକି ସବୁ ବନେଇବ ଏରା?
ଖରାବେଳୁ ବନେଇଲେ।
ହଁ, ଖରା, ଓହୋ, ସନ୍ଧ୍ୟାରେ ବିକିବ ପୁରା। ଖରା ବେଳଟି ଯା ଏରା ଲାଗିଥିବ ନାଇଁ? ସେଠି ଯୋଉଠି ଥିଲ ସେଠି ଲାଭ ହଉଥିଲା ସେମାନଙ୍କର?
ଏବେ ଏଇନେ ଦେଖୁନ ତମେ କେତେ ବାହାରିଲାଣି, ଆହୁରି ଏତିକି ଅଛି।
16ଟା ହେଇଛି। 16ଟା ହେଲେ 6ଟାକୁ 50 ଟଙ୍କା।
50 ନା 30 ଟଙ୍କା?
ନାଇଁ, 50।
ଷ୍ଟିମ୍ଟା 50।
ଆମେ ଯୋଉ ଖାଇଲେ ସେଠି ଷ୍ଟିମ୍ ଆଉ ଫ୍ରାଏ ଦୁଇଟା ଯାକ 50।
ଫ୍ରାଏଡ୍ 30।
ସବୁ ନା, 50। ଏଠି ଯୋଉ ଖାଉଛ ଏଠି ମୁଁ ତ କେବେ ଖାଇନି। ସେଇଟା ଯୋଉ ଆମେ ଖାଇଥିଲେ ମହୋତ୍ସବରେ।
ନେପାଳୀ ମୋମୋ ଭଲ ବନେଇଥିଲେ, ତାହେଲେ ଅଧିକ ଖାଇଥିଲି।
ସେଇଟା 50 ଟଙ୍କା ଲାଗେ ସେଇଟା ମୋମୋ। 6ଟାକୁ 50 ହେଲେ 6 ପଞ୍ଚ 30, 30 ତ ଯିବନି। 6 ତିରି 6 6 18।
50ରେ ନାଇଁ, 30ରେ।
6 ତିରିକି 18, 150 ଟଙ୍କାରେ ମୋମୋ ପଡ଼ିଛି ବୋଲ।
କାଇଟା ଏଇଟା?
ହବ କେତେ ଗୁଡ଼ିଏ ଅଛି।
ହଁ? ମଇଦାରେ କିଏ କରସି ଏମିତି ବେଢ଼ା ମଇଦା ଆଣିକି ଏମିତି ଲଗଉଛି।
ନଷ୍ଟ କରୁଛୁ ଝିଅ ନେଇକି ମଇଦା।
ମୁଁ ଗୋଟେ ଖାଲି ଖେଳିବା।
ଠିକ। ଏବେ ଆମର ମୋମୋ ରେଡ଼ି ହେଇଗଲାଣି, ଆମେ ଆକୁ ବାହାର କରି ନେବା।
ବେଶୀ ଇଏ।
ଚାମଚରେ। ଏବେ ରେଡ଼ି ହେଇଯାଇଛି ଆମର ମୋମୋ। ଦେଖନ୍ତୁ, ଏଠି ଚଟଣି, ଏଠି ମୋମୋ, ଏଠି ଆଉ ଗୋଟେ ଚଟଣି ଅଛି। ଦେଖନ୍ତୁ, ଆଉ ଗୋଟେ ସସ୍। ଏବେ ଛୁଆମାନେ ନେଇକି ଯିବେ ଟିଫିନ୍, ତ ମୁଁ ପ୍ୟାକ୍ କରିଦେବି ଟିଫିନରେ।
ଭଲ ଲାଗୁଛି।
ଏଇଟା ଆଉ ଥରେ ଗୋଟେ ପକା ହେଲା। ଆପଣମାନେ ବି ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଠି ଆମର ମୋମୋ ଆଉଥରେ ହେଇଯାଇଛି। ଗୋଟେ ଥର ଆମେ ବାହାର କରିଥିଲୁ, ଛୁଆମାନେ ନେଇକି ଗଲେ, ପୁଣି ଆଉ ଥରେ ଏଇଟା ହେଇଗଲା। ଆଉ ବହୁତ ଟେଷ୍ଟି ବି ହେଇଛି, କାହିଁକିନା ମୁଁ ଖାଇକିରି ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୋମୋ ପାଇଁ ମୁଁ ପାଣି ଗରମ କରି ନେଇଛି। ଦେଖନ୍ତୁ, ପାଣି ବସେଇ ଦେଇଛି। ଏଇଟା ଇଟଲି ଛାଞ୍ଚରେ ଆମେ ମୋମୋ ବନେଇବୁ। ପ୍ରିପେୟାର ଚାଲିଛି। ଏଇଠି ଥଣ୍ଡା କରିଛି। ଟମାଟୋକୁ ଶୁଖିଲା ଲଙ୍କା ବଏଲ୍ କରି ରଖାହେଇଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ଗୋଟେ ଚଟଣି ବନାହେବ। ବଢ଼ିଆ ମୋମୋ ସେପ୍ ଜାଣିଛ ଆଉ। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି କରିଦେଲେ ଆମ ପୁଅ। ଆଗ ଏମିତି ପୁରୀ ଭଳିଆ ବେଲି ଦେବେ, ତାପରେ ତାକୁ ଏ ଭେଜିଟେବୁଲ୍ ରଖିକି ତାକୁ ଗୋଟେ ସେପ୍ ଦେଇଦେବେ, ମୋମୋ ସେପ୍। ଏଇଟା ଭେଜ୍ର ଗୋଟେ ମୋମୋ ହେବ, ଏଇଟା ମସରୁମ୍ର ଗୋଟେ ମୋମୋ ହେବ। ପୁରା ଅଲଗା ଅଲଗା ହେବ ଦୁଇଟା ଯାକ। ଏଇଟା ମସରୁମ୍ ମୋମୋ ହେବ। ଦେଖନ୍ତୁ, ମସରୁମ୍ ପୁର ଦିଆହେଲା, ତାପରେ ମୋମୋ ସେପ୍ ଦିଆହେବ। ଆପଣମାନେ ଯେଉଁ ସେପ୍ରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଇଦେବା। ତେଲ ନଦେଲେ ବାହାରିବନି ନା। ଟିକେ ତେଲ ଟିକେ ଦେଇକି ଏହାକୁ ଛାଞ୍ଚରେ ପୁଣି ଆଉ ଥରେ ତାକୁ ଦେବା। ମୁଁ ସବୁ ତେଲ ଟିକେ ଲଗେଇ ଦେଇଛି। ଏବେ ଆମେ ଆକୁ ଆଉ ଥରେ ଦେଇ ନେବା। ସ୍ପେସ୍ ଅଛି, ଦେଖ ଦେଖ, ଦେଇଦେଉଛି। କଭର କରିନେବା। ଏଠି ମୋମୋ ହେଇଯାଇଛି ପୁରା ରେଡ଼ି ଆମର।